ଏକାନ କଣ ଶୁଣିଲ ମା, କେଡ଼େ ଅଘଟଣ କଥା। ମୋ ରାଣୀମା ଶୁଣିଲେ ତାଙ୍କର କଣ ହବ କେଜାଣି? ଏଡ଼ିକି ପୋଡ଼ା କପାଳି ଚକା ଡୋଳା ହେ ପାରି କର, ଚକା ଡୋଳା ହେ ପାରି କର। ରାଣୀମା, ତୁମରି କପାଳ ଫାଟିଲା ତୁମରି।
ଆଲୋ ଏ ମନ୍ଥରା, ତୁ କଣ କହୁଛୁ ନା? ତୋ କଥା ମୁଁ କିଛି ବୁଝିପାରୁନି। ତୋ କଥା ଶୁଣିଲା ବେଳକୁ ମୋ ଛାତିଟା ଫାଟି ଯାଉଛି। ହଁ ଲୋ ମନ୍ଥରା, ମୋ ଛାତିଟା ଫାଟି ଯାଉଛି।
ଆରେ ଫାଟି ଯିବାର କଥା ମ, ଏ କଥା ଶୁଣିଲେ କାହାର ବା ଛାତି ନ ଫାଟିବ? ଏଡ଼ିକି ପୋଡ଼ା କପାଳି।
କଣ ହେଇଥିଲା ମନ୍ଥରା? ମୋର କଣ ହେଇଛି ମୁଁ ଯେ କିଛି ଜାଣିନି। କହ ମନ୍ଥରା, ମୋର କଣ ହେଇଛି ଖୋଲି କହ।
ଆରେ ଆରେ ଆରେ, ତୁମେ କିଛି ଜାଣିନ ରାଣୀମା, ଏ ରାଇଜ ସାରା ଟମାଟମା ହୋଇ ନାଗର ବାଜିଲାଣି, ଆଉ କଣ କହିବେ ରାଣୀମା? କହିଲା ବେଳକୁ ତୁମ ଛାତିଟା ଫାଟି ଯାଉଛି।
ଆଲୋ ଏ ମନ୍ଥରା, ତୁ କଥାଟାକୁ ଏମିତି ବୁଲେଇ ବାଙ୍କେ କହିଲେ ତୋ କଥା ମୁଁ କେମିତି ବୁଝିବି କହିଲୁ? କହ ମନ୍ଥରା, ଯାହା ହେଇଛି ଖୋଲି କହ।
ଏଠି ରାଣୀମା, ରାମ ରାଜା ହେଉଛନ୍ତି, କାଲି ଅଭିଷେକ ଉତ୍ସବ ଅଧିବେଶନ ପାଳନ ହେଉଛି। ରାମ ରାଜା ହେଲେ ରାଣୀ ବଡ ରାଣୀ ମାତା କଣ ହେବେ ଜାଣିଛଟି? ଟିକିଏ କଣ ଭୁଲି ଯାଉଛ ରାଣୀ ମା?
କଣ କହିଲୁ ମନ୍ଥରା? ନା ନା, ତୁ କଣ କହିଲୁ? ରାମ ମୋର ରାଜା ହେବ। ଆହା, ମୋ ମନରେ କି ଆନନ୍ଦ! ବଡ ଶୁଭ ଖବରଟି ଦେଲୁ ମନ୍ଥରା, ବଡ ଶୁଭ ଖବରଟି ଦେଲୁ।
ହଁ ହଁ, ତୁମ ମନରେ ଆନନ୍ଦ ହଉଥବ।
ଆଲୋ ଏ ମନ୍ଥରା, ତୋ କଥା ମୁଁ ଜାଣିଛି। ତୁ ମତେ ଏତେ ବଡ ଶୁଭ ଖବରଟି ଦେଲୁ, ଆଉ ମୁଁ ତ କିଛି ଉପହାର ଦେଇନାହିଁ ବୋଲି ଅଭିମାନ କରି ଏମିତି କହୁଛୁ ନା? ନେ, ମତେ ଏଇ ଶୁଭ ଖବରଟି ଦେଇଥିବାରୁ ମୋର ଏଇ ରତ୍ନଟି ଉପହାର ନେ, ନେ ମନ୍ଥରା।
ରାଣୀମା, ଏଥିରେ ତୁମର କେଡେ ସରଧାମ, ପୁଣି ମତେ ଉପହାର ଦଉଛ? ପଡି ଯାଉ ସେ ଉପହାର। ଏଥିରେ ତୁମର ଏତେ ସରଦା, ମୁଁ ମରିଯାଏ ଲୋ ମା, ମୁଁ ମରିଯାଏ। କାହିଁକି ମ? ରାମ ରାଜା ହେଲେ ସେଥିରେ ତୁମର ଲାଭ କଣ କହିଲଟି ରାଣୀମା? ଏଣେ ଭରତ ମନରେ କେତେ ଦୁଃଖ ହଉନଥିବ।
ଛି ମନ୍ଥରା, ତୁ ସେହିପରି କଥା କହନି। ରାମ ମୋର ଭରତଠୁ ଅଧିକ। ରାମ ମୋ ଭରତକୁ ନିଜ ଭାଇ ସମାନ ମନେ କରେ ମନ୍ଥରା, ତୁ କଣ ଏ କଥା ଜାଣିନୁ?
ତୁମ ମନରେ ଖାଲି ରାମ ରାମ ରାମ। ଏ କଥା କହିଲା ବେଳଠୁ ମୋ ଛାତିଟା ଫାଟି ଯାଉଛି, ଆଖିରୁ ଖାଲି ଲୁହ ଝରୁଛି। ହେଲେ ରାଣୀମା, ରାମ ରାଜା ହେଲେ ତୁମ ପୁଅ ଭରତ କଣ ହବ କହିଲଟି ରାଣୀମା? ତାଙ୍କ ମନରେ କେତେ ଦୁଃଖ ହଉନଥିବ ଯେ।
ମନ୍ଥରା, ଯା ଚାଲି ଯା, ମୋ ସାଲା ମନେ ତୁ ବିଷ ଢାଳି ଦେନି। ରାମ ରାଜା ହଉ, ଭରତ ଚିରଦିନ ରାମ ଦାସ ହେଇ ରହ ମନ୍ଥରା, ଦାସ ହେଇ ରହୁ। ଯା ମନ୍ଥରା, ଏଇ କ୍ଷଣି ମୋ ଆଖି ସାମ୍ନାରେ ବାହାରି ଯା।
ରାଣୀମା, କଣ କାମ କରୁଛ ମନ ରହୁଛଟି? ଭାବି ଚିନ୍ତି କାମ କରୁଛଟି? ମଲା ସଉତୁଣୀ ପୁଅ ରାଜା ହେବ, ସେଥିରେ ତୁମର ଲାଭ କଣ କହିଲଟି ରାଣୀମା? ଆଜିକାଲି ଦୁନିଆଟା ପାରା ଖାଲି ସ୍ୱାର୍ଥରେ ଭରି।
ନିସ୍ୱାର୍ଥ ବୋଲି କଣ ଗୋଟିଏ ଜିନିଷ? ମଲା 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 ମଲା, ତୁମେ କଣ କରିବ କଣ ନ କରିବ ସେ କଥା ଟିକେ ଚିନ୍ତା କର। କଥାଟାକୁ ଟିକେ ଓଲଟେଇବାକୁ ଚେଷ୍ଟା କଲେ କଣ ଓଲଟି ଯିବନି ରାଣୀ ମା?
ସତେ? ତାହେଲେ ତୁ ମତେ ଉପାୟ କଲେ ମଥୁରା, ତୁ ମତେ ଉପାୟ କହ। ତୁ ଯାହା କହିବୁ ତୋ କଥା ମୁଁ ଅକ୍ଷରେ ଅକ୍ଷରେ ପାଳନ କରିବି।
କରିବଟି ରାଣୀ ମା, କରିବା ତ?
ହଁ ମଥୁରା, ମୋ ପୁତ୍ର ଭରତ କାହିଁ କହୁଛି, ତୋ କଥା ମୁଁ ନିଶ୍ଚୟ ରଖିବି। କହ ମଥୁରା, ତୁ ମତେ ଉପାୟ କହ।
ତେବେ ଶୁଣ ରାଣୀ ମା, ସମରାସୁର ଯୁଦ୍ଧ ବେଳେ ମହାରାଜା ତୁମକୁ ଦୁଇଟି ବର ଯାଚିଥିଲେ ତାଙ୍କର ସେବା ଶୁଶ୍ରୂଷା କରିଥିବାରୁ। ଏଇଟା ହଉଛି ଠିକ ସମୟ, ସେଇ ଦୁଇଟି ବର ଏବେ ମାଗି ନିଅନ୍ତୁ। ମନେ ପଡ଼ିଲାଟି ରାଣୀମା? ଭୁଲନ୍ତୁ ନାହିଁ ବର ଦୁଇଟି କଥା।
ହଁ ମଥୁରା, ମୋର ଠିକ ମନେ ଅଛି। ମହାରାଜ ଯେବେ ସମ୍ରାଟକୁ ବଧ କରି କ୍ଳାନ୍ତ ହୋଇ ଫେରି ଆସିଥିଲେ, ମୁଁ ତାଙ୍କ ସେବା ଆଉ ଶୁଶ୍ରୂଷା କରି ତାଙ୍କୁ ସୁଖ କରାଇଥିଲି। ଆଉ ସେ ସେତେବେଳେ ମୋ ପ୍ରତି ଖୁସି ହୋଇ ମୋତେ ଦୁଇଟି ବର ଯାଚିଥିଲେ। ଆଉ ମୁଁ କହିଥିଲି ସେ ସମୟରେ ମୋର ଆବଶ୍ୟକ ଅନୁସାରେ ମୁଁ ତାଙ୍କଠାରୁ ସେ ବର ଦୁଇଟି ମାଗିନେବି। ଆଲୋ ଏ ମଥୁରା, ମୁଁ ରାଜାଙ୍କଠାରୁ ସେ ବର ଦୁଇଟି ମାଗିନେବି, ହେଲେ କି କି ବର ମାଗିବି କହିଲୁ?
ଏଇଠି ଭୁଲା ମନ ରାଣୀମା, ପୁରା ଭୁଲି ଯାଉଛ। ଏଠି ପ୍ରଥମ ବର ରାମ 14 ବର୍ଷ ବନକୁ ଯିବ।
ନା
ଆଉ ଦ୍ୱିତୀୟ ବର ତ ଭର ହେଲା ଭରତ ଅଯୋଧ୍ୟାରେ ରାଜୁତି କରିବ।
ନା ମଥୁରା, ନା ନା ଲୋ ମଥୁରା, ମୁଁ ରାଜାଙ୍କଠାରୁ ଦୁଇଟି ବର ମାଗି ପାରିବି ନାହିଁ। ମୋ ସ୍ନେହର ରାମକୁ କିପରି ପଠାଇବି 14 ବର୍ଷ ବନ? ପୁଣି ରାମ ଥାଉ ଥାଉ, ପୁଣି ରାମ ଥାଉ ଥାଉ ଭରତ ଅଯୋଧ୍ୟାର ରାଜା। ନା ନା ମଥୁରା, ମୁଁ ରାଜାଙ୍କଠାରୁ ଦୁଇଟି ବର ମାଗି ପାରିବିନି।
ରାଣୀମା, ଭାବି ଚିନ୍ତି ଟିକେ କୁହନ୍ତୁ ରାଣୀମା, ତୁମର ମଙ୍ଗଳ ପାଇଁ ଏ କଥା ମୁଁ କହିଛି। ଏ ଅଯୋଧ୍ୟାର ରାମ ବନକୁ ଯିବ, ଭରତ ଅଯୋଧ୍ୟାର ରାଜା ହବ, ଏ ଦୁଇଟିରେ ହବ ଅଯୋଧ୍ୟା ମନ୍ଥନ। ମନେ ରହିଲା ରାଣୀମା?
ହଁ ମଥୁରା, ତୁ ଠିକ କହିଛୁ ମଥୁରା, ତୁ ସମ୍ପୂର୍ଣ୍ଣ ଭାବେ ଠିକ କହିଛୁ। ରାମ ଯଦି ଅଯୋଧ୍ୟାର ରାଜା ହୁଏ, ତାହେଲେ କୌଶଲ୍ୟା ହବ ଏ ଅଯୋଧ୍ୟାର ରାଜମାତା। ଆଉ ମୁଁ କଣ ଏ ଅଯୋଧ୍ୟା ରାଜମାତାର ସ୍ୱୀକାର ପାଇବି ନାହିଁ? ନା ମଥୁରା, ମୁଁ ଏହା କେବେ ହବାକୁ ଦେବିନି। ଆଲୋ ଏ ମଥୁରା, ତୋ କଥା ଅନୁଯାୟୀ ରାମ ଯଦି 14 ବର୍ଷ ବନ ଯାଏ, ତାହେଲେ ଭରତ ହିଁ ହବ ଏ ଅଯୋଧ୍ୟାର ରାଜା। ଆଉ ଭରତ ଯଦି ଏ ଅଯୋଧ୍ୟାର ରାଜା ହୁଏ, ତାହେଲେ ମୁଁ ହିଁ ହେବି ଏ ଅଯୋଧ୍ୟାର ରାଜମାତା। ଆଲୋ ଏ ମଥୁରା, ମୁଁ ଆଜି ରାଜାଙ୍କ ସତ୍ୟ କରି ତୁ କହିଥିବା ବର ଦୁଇଟି ହିଁ ମାଗି ନେବି। ପ୍ରଥମ ବର, ରାମଚନ୍ଦ୍ର ଜଟାବକଳ ପରିଧାନ କରି 14 ବର୍ଷ ବନବାସ ଯିବ। ଆଉ ଦ୍ୱିତୀୟ ପରେ ମୋ ପୁତ୍ର ଭରତ ଏ ଅଯୋଧ୍ୟା ରାଜ ଶାସନରେ ରାଜ୍ୟାଭିଷେକ ହବ।
ଠିକ କହିଛ ରାଣୀମା, ଏ ଦୁଇଟି କଥା ତୁମେ ମନେ ରଖିତ। ଏବେ ରାଜା ଆସିବା ସମୟ ହେଲାଣି, ରାଜା ଆସିଲେ ତୁମେ ଏ ଦୁଇଟି କଥା ମାଗି ନେବ।
ହଁ ମଥୁରା, ଏଇ ଦେଖ ମଥୁରା।
କୈକେୟୀ, ହେ କୈକେୟୀ, କୈକେୟୀ।
ଆଲୋ ଏ ମଥୁରା, ଏଇ ଦେଖ ରାଜା ଡାକୁଦେଲେଣି, ତୁ ଯା ମଥୁରା, ତୁ ଯା।
ଏଇ ଦେଖ, ରାଜା ଆସିବା ସମୟ ହୋଇଗଲାଣି। ଏଇଟା ହେଉଛି ଠିକ ସମୟ। ମଳୁ ଲୋଡୁ କର ପାଣି ପଇଡ଼ ବଳେଇଲା ସେ ତୁ ରାଣୀ।
ତୁ ଯା ମନ୍ଥରା, ତୁ ଯା। ରାଜା ଆସିଲେ ମୁଁ ତାଙ୍କୁ ସତ୍ୟ କରି ତୁ କହିଥିବା ବର ଦୁଇଟି ହିଁ ମାଗିନେବି।
ବର ଦୁଇଟି କଥା ମନେ ରହିଲା ଟି ରାଣୀ ମା?
ହଁ ମନ୍ଥରା, ମୋର ବର ଦୁଇଟି ଠିକ ମନେ ଅଛି।
ହେଲେ ମୁଁ ଆସୁଛି ରାଣୀ ମା। ହେଲେ ରାଣୀ ମା, ବର ଦୁଇଟି କଥା ଭୁଲି ନାହାନ୍ତି ତ?
ଆଲୋ ଏ ମନ୍ଥରା, କହିଲି ପରା ମୋର ବର ଦୁଇଟି ଠିକ ମନେ ଅଛି।
ମୋର ସୁନା ରାଣୀ ମାଟା ଭୁଲିବେ ନାହିଁ, ଏ କଥା ଭୁଲିବେ ନାହିଁ ରାଣୀ ମା। ତେବେ ମୁଁ ଆସୁଛି ରାଣୀ ମା, ତୁମର ମଙ୍ଗଳ ପାଇଁ ମୋର କେତେ ଚିନ୍ତା କରିବାର ଅଛି। ତେବେ ଆସୁଛି ମଣିମା।
ନାହିଁ କି ସୁନ୍ଦର ମୋ ପ୍ରିୟ କୈକେୟୀ ଠାରୁ ନାହିଁ କି ସୁନ୍ଦର ମୋ ପ୍ରିୟ କୈକେୟୀ ଠାରୁ ନାହିଁ କି ସୁନ୍ଦର। ତାର
ସୁନ୍ଦର।
ଏ କଣ ରାଣୀ, କିଏ ତୁମକୁ କଣ କହିଛନ୍ତି? କଣ ହେଇଛି ତୁମର? ଆଖିରେ ଅଶ୍ରୁ, ମଳିନ ବସ୍ତ୍ର, ଅଳଙ୍କାର ଶୂନ୍ୟ, କଣ ହୋଇଛି? କଣ ହେଇଛି କୈକେୟୀ? କୁହ, କୁହ କୈକେୟୀ, କୁହ।
ମହାରାଜ, ଆପଣଙ୍କ ମନେ ଅଛି, ଆପଣ ଯେତେବେଳେ ସମ୍ରାଟକୁ ବଧ କରି କ୍ଳାନ୍ତ ହୋଇ ଫେରି ଆସିଥିଲେ, ମୁଁ ଆପଣଙ୍କ ସେବା ଶୁଶ୍ରୂଷା କରି ଆପଣଙ୍କୁ ସୁଖ କରାଇଥିଲି। ଆପଣ ସେତେବେଳେ ମୋ ପ୍ରତି ଖୁସି ହୋଇ ମୋତେ ଦୁଇଟି ବର ଯାଚିଥିଲେ, ଆଉ ମୁଁ କହିଥିଲି ମୋର ଆବଶ୍ୟକ ଅନୁସାରେ ମୁଁ ଆପଣଙ୍କଠାରୁ ସେ ବର ଦୁଇଟି ମାଗିନେବି। ମହାରାଜ, ଆଜି ସେଇ ବର ଦୁଇଟି ମୋର ଆବଶ୍ୟକ ଅଛି। ମହାରାଜ।
କୈକେୟୀ, କଥାରେ ଅଛି, ସେବିତବ୍ୟ ମହାବୃକ୍ଷମ ଫଳಂ ଛାୟା ସମର୍ପଣେ, ଯଦି ଦୈବାତ୍ ଫଳಂ ନାସ୍ତି ଛାୟା କେନ ନିବାଜ୍ୟତେ। ଯଦି ଗୋଟେ ଛୋଟ ଗଛର ଆଶ୍ରୟ ନେଇଥିବ, ତାହେଲେ କୌଣସି କାରଣବଶତଃ ଫଳ ଫୁଲ ଯଦି ନ ପାଇପାରିଲ, ତାହେଲେ ତାର ଛାଇ ମଧ୍ୟ ପାଇପାରିବ ନାହିଁ। କିନ୍ତୁ ଗୋଟିଏ ବୃହତ ଗଛର ଆଶ୍ରୟ ନେଇଥିଲେ କୌଣସି କାରଣବଶତଃ ଫଳ ଫୁଲ ନ ପାଇଲେ ମଧ୍ୟ ତାର ଛାୟା ନିଶ୍ଚୟ ପାଇପାରିବ। ରାଣୀ, ଆଜି ଏ ରାଜା ଦଶରଥର ଆଶ୍ରୟ ନେଇଛ ତୁମେ, ନିଶ୍ଚୟ ତୁମ ମନସ୍କାମନା ପୂର୍ଣ୍ଣ କରିବି ରାଣୀ, ନିଶ୍ଚୟ ତୁମ ମନସ୍କାମନା ପୂରଣ କରିବି। ଯାହା ମାଗିବ ମୁଁ ନିଶ୍ଚୟ ଦେବି ରାଣୀ, ନିଶ୍ଚୟ ଦେବି।
ମହାରାଜ, ରାଜା ହେବ, ମୋତେ ଆପଣ ବର କିପରି ପ୍ରଦାନ କରିବେ?
ରାଣୀ, ମନରେ ତୁମର ସନ୍ଦେହ ହେଉଛି ଯେତେବେଳେ, ମାଗ, ଏହି ମୁହୂର୍ତ୍ତରେ ମାଗିନିଅ, ମୁଁ ଦେବା ପାଇଁ ପ୍ରସ୍ତୁତ ଅଛି। ମାଗ ରାଣୀ, ଏହି ମୁହୂର୍ତ୍ତରେ ମାଗିନିଅ।
ମନରେ କିଛି ଭାବିବେ ନାହିଁ ନା? ଦେବେ ତ?
ଦେବୀ ରାଣୀ, ଏତେ ଭାବୁଛ କାହିଁକି ରାଣୀ? ଦେବୀ, ନିଶ୍ଚୟ ଦେବୀ, ମାଗିନିଅ ନା।
ନା ମହାରାଜ, ମୋତେ ପ୍ରଥମେ ଆପଣ ସତ୍ୟ କରନ୍ତୁ। ମୁଁ ଯେଉଁ ଦୁଇଟି ବର ଆପଣଙ୍କୁ କରିବି ଆହ୍ୱାନ, ଆପଣ ମୋ ଆନନ୍ଦରେ ମୋତେ କରିବେ ପ୍ରଦାନ। ସ୍ୱାମୀ, ଏଇ ସୂର୍ଯ୍ୟ ଦେବତାକୁ ସାକ୍ଷୀ ରଖି ସତ୍ୟ କରନ୍ତୁ ନା।
ହଁ, ମୁଁ ମୋର ଜ୍ୟେଷ୍ଠ ପୁତ୍ରର ରାଣ ଖାଇ କହୁଛି, ତୁମେ ଯାହା ମାଗିବ ମୁଁ ନିଶ୍ଚୟ ତୁମର ପୂରଣ କରିବି ରାଣୀ, ପୂରଣ କରିବି। ଯାହା ମାଗିବ ନିଶ୍ଚୟ ଦେବି ରାଣୀ, ନିଶ୍ଚୟ ଦେବି। ମାଗ, ମାଗ, ଏଇ ମୁହୂର୍ତ୍ତରେ ମାଗିନିଅ ରାଣୀ, ମାଗ।
ତେବେ ଶୁଣନ୍ତୁ ମହାରାଜ, ମୋର ପ୍ରଥମ ବର, କାଲି ସକାଳେ ରାମ ଜଟା ବକଳ ପରିଧାନ କରି 14 ବର୍ଷ ବନବାସ ଯିବ। ଆଉ ଦ୍ୱିତୀୟ ବର ମୋ ପୁତ୍ର ଭରତ ଏ ଅଯୋଧ୍ୟା ରାଜସିଂହାସନରେ ରାଜ୍ୟାଭିଷେକ ହବ।
ରାଣୀ, ମୁଁ ଏ ବର ଦେଇପାରିବି ନାହିଁ, ଦେଇପାରିବି ନାହିଁ। ମୋ ସ୍ନେହର ରାମକୁ ମୁଁ ବନବାସ ଛାଡ଼ିପାରିବି ନାହିଁ। ଆରେ ସେ ଚାଲିଗଲେ ମୋ ପିଣ୍ଡରେ ଆଉ ପ୍ରାଣ ରହିବ ନାହିଁ କୈକେୟୀ, ମୋ ପିଣ୍ଡରେ ଆଉ ପ୍ରାଣ ରହିବ ନାହିଁ। ଏ ବର ଚାହ ନାହିଁ, ଅନ୍ୟ ବର ମାଗ।
ନା ନା ନା, ଅନ୍ୟ ବର ମୋର ନାହିଁ ପ୍ରୟୋଜନ। ମୁଁ ମାତ୍ର ଚାହେଁ ଦୁଇ ଗୋଟି ବର। ପ୍ରଥମ ବର, ରାମଚନ୍ଦ୍ର ଜଟାବକଳ ପରିଧାନ କରି 14 ବର୍ଷ ବନବାସ ଯିବ। ଆଉ ଦ୍ୱିତୀୟ ବେଳେ ମୋ ପୁତ୍ର ଭରତ ଏ ଅଯୋଧ୍ୟା ରାଜସିଂହାସନରେ ରାଜ୍ୟ ଅଭିଷେକ ହବ, ହବ, ହବ।
ଏ କି ଭୁବନ କରିଲ ପ୍ରାର୍ଥନା, ରାମ ହେବ ମୋର ବନବାସୀ। ମୋର ଶ୍ରୀହରଣ ଦୁଲ୍ଲାଳକୁ କିପରି ଦେବି ନିଶ୍ଚୟ ଆଦେଶ? ନା, ପାରିବି ନାହିଁ ରାଣୀ, ପାରିବି ନାହିଁ। ପିତା ହୋଇ କିପରି ପଠାଇବି ଗହନ ଅରଣ୍ୟ? କୈକେୟୀ, କୈକେୟୀ, ନ କାନ୍ଦେ କି ପ୍ରାଣ ତବ, ମାଗ ଅନ୍ୟ ବର। ତୁମ ସ୍ୱାମୀଙ୍କ ଅନୁରୋଧ, ମାଗ ଅନ୍ୟ ବର।
ମହାରାଜ, ଆପଣ ନିଜେ ସୂର୍ଯ୍ୟ ଦେବତାକୁ ସାକ୍ଷୀ ରଖି ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହିଲେ, ମୋ ପ୍ରିୟ ରାଣୀ କୈକେୟୀ ଯାହା ବର ମାଗିବେ ତା ମୁଁ ମହା ଆନନ୍ଦିତ କରିବି ପ୍ରଦାନ। ସତ୍ୟ କରି ସତ୍ୟ କିପରି ଭଗ୍ନ କରୁଛନ୍ତି ମହାରାଜ? ସତ୍ୟର ଆବଶ୍ୟକ ରାଜା, କୁହନ୍ତୁ ଏ ଦୁଇଟି ବର ଦେବେ କି ନା ନାହିଁ? କୁହନ୍ତୁ ମହାରାଜ, ଏ ଦୁଇଟି ବର ଦେବେ କି ନା ନାହିଁ?
ପାରିବି ନାହିଁ, ପାରିବି ନାହିଁ ରାଣୀ। ସତ୍ୟ ବଳ, ସତ୍ୟ ଯାଉ, ଧର୍ମ ଧର୍ମର ହୋଇବି ସେବକ, ଶିର ବୁଲି ନେବି କଳଙ୍କର ଭାର। କିନ୍ତୁ ଫୁଟନ୍ତା ଫୁଲକୁ ଫିଙ୍ଗି ନ ଦେଇପାରି ଏହି ଦାଣ୍ଡର ଧୂଳିରେ ରାମ ମୋ ବଂଶର ଉଜ୍ଜଳ ମୋ ଜୀବନର ଅମୂଲ୍ୟ ରତ୍ନ। ପାରିବି ନାହିଁ, ପାରିବି ନାହିଁ ରାଣୀ, ବକ୍ଷ ମୋର ହୁଏ ଶତ ଚୂର୍ଣ୍ଣ। କଣ କରିବି, କି ଉପାୟ? କୈକେୟୀ, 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 ଅନୁରୋଧ ମୋ ସ୍ୱାମୀଙ୍କର, ମାଗ ଅନ୍ୟ ବର।
ନା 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 ନା, ଅନ୍ୟ ବର ନାହିଁ ପ୍ରୟୋଜନ। କୁହ ରାଜା, ବର୍ତ୍ତମାନ ଯଦି ସତ୍ୟ ତମ ନ କରିବ ରକ୍ଷା, ତାହେଲେ ସୂର୍ଯ୍ୟ ମତେ ଲାଗିବ କଳଙ୍କ। ପଶୁ ପକ୍ଷୀ ବୃକ୍ଷଲତା ତାପରେ ଜଙ୍ଗମ ସ୍ୱର୍ଗ ମର୍ତ୍ତ୍ୟ ରସାତଳ ସମସ୍ତେ କହିବେ ଏକାନ୍ତ ଅଧମଚାରୀ ରଘୁକୁଳପତି। ଚିନ୍ତା କର, ଥରେ ମାତ୍ର ଚିନ୍ତା କର, କଳଙ୍କିତ କୁଳସିତ ହବ କିଏ ଅଯୋଧ୍ୟାର ସତ୍ୟର ମୂର୍ତ୍ତି? କୁହନ୍ତୁ ମହାରାଜ, କଳଙ୍କିତ କୁଳସିତ ହବ କିଏ ଅଯୋଧ୍ୟାର ସତ୍ୟର ମୂର୍ତ୍ତି?
ସତରେ ମୋହି ସକଳ ହରିଲି ପ୍ରାଣର ରାମକୁ ବନେ ପଠାଇବି, ପ୍ରାଣର ରାମକୁ ବନେ ପଠାଇବି। ହରେ ରାମ ମୋର ଜୀବନ ଜୀବନ, ରାମ ମୋର ଜୀବନ ଜୀବନ, ପିତା ହୋଇବ ଯେ କି ପ୍ରାଣର ରାମକୁ ବନେ ପଠାଇବି।
ରାକ୍ଷସୀ କି ମାୟା ଜାଣି ନ ପାରିଲି, ଜାଣି ଜାଣି ନିଜ କର୍ମକୁ ହୁଳିଲି। ରାକ୍ଷସୀ କି ମାୟା ଜାଣି ନ ପାରିଲି, ଜାଣି ଜାଣି ନିଜ କର୍ମକୁ ହୁଳିଲି। ରାମ
କେଉଁଠାକୁ ଯିବି? ଏଇ ଯେ ଜଳି ଉଠେ, ଏଇ ଯେ ଜଳି ଉଠେ ଅନନ୍ତ ବାସନା, ଏଇ ଯେ ବାଜି ଉଠେ ଦୈତ୍ୟର ନିଶାନ। କୈକେୟୀ, କୈକେୟୀ ରାକ୍ଷସୀ ଦାନବୀ, ଆରେ କିଏ ଅଛନ୍ତି? ଦିଅ ମୋତେ ଅସ୍ତ୍ର ଖଣ୍ଡେ। ସ୍ୱର୍ଗମୟ ଅଯୋଧ୍ୟାକୁ ସରକାର କରିବା ପାଇଁ ଦଶମୁଣ୍ଡ ହାର ମୁଁ।
ମହାରାଜ, ଆପଣଙ୍କ ମନେ ରଖିବା ଦରକାର ଯେ ଆପଣ ହେଉଛନ୍ତି ଜଣେ ସତ୍ୟ ସୂର୍ଯ୍ୟବଂଶୀ। ସତ୍ୟ ରକ୍ଷା କରିବା ଆପଣଙ୍କ ଧର୍ମ। ଏହା ଜାଣି ମଧ୍ୟ ଆପଣ ସତ୍ୟ ଭଗ୍ନ କରୁଛନ୍ତି।
ଆପଣ କଣ ଚାହୁଁଛନ୍ତି ଅଯୋଧ୍ୟାର ପ୍ରଜାଗଣ କୁହନ୍ତୁ ଆପଣଙ୍କର ସତ୍ୟ ଭଗ୍ନକାରୀ ରାଜା? ଆପଣ କଣ ଚାହୁଁଛନ୍ତି ସୂର୍ଯ୍ୟବଂଶ ଲାଗିଯାଉ କଳଙ୍କ, କଳଙ୍କିତ ହେଇଯାଉ ସୂର୍ଯ୍ୟବଂଶ? ତାହେଲେ ଠିକ ଅଛି, ମୋ ନିଷ୍ପତ୍ତି ବି ଶୁଣି ରଖନ୍ତୁ। ସତ୍ୟ ଭଙ୍ଗ କଲେ କର ରାଜା, କିନ୍ତୁ ଏ ଦୁଇଟି ବର ବ୍ୟତୀତ ନ ଚାହିଁ ମୋ ଅନ୍ୟ ବର କିଛି। ହଁ, ନ ଚାହିଁ ମୋ ଅନ୍ୟ ବର କିଛି।
ସତ୍ୟବୋଧ। ହେ ଭଗବାନ, ହେ ଭଗବାନ, ଏ କଣ କଲ? ଅଗାଧ ସିନ୍ଧୁ ଜଳେ ଡୁବାଇ ଦେଲେ ମୋର ରତ୍ନ ଭାର ତରୀ। ଏ ରାକ୍ଷସର ମାୟା ଜାଣିପାରିଲି ନାହିଁ। ସତ୍ୟ ସତ୍ୟ ଧର୍ମ ହେଉ, ସତ୍ୟର ଅର୍ଚ୍ଚନା ବାଜୁଠୁ ପ୍ରଳୟ ବାଜନା। ଏ ଅଯୋଧ୍ୟାବାସୀ ଗଣ, ଏ ଆନନ୍ଦ ଉତ୍ସବ ସବୁ ବନ୍ଦ କର, ଏ ଆନନ୍ଦ ଉତ୍ସବ ସବୁ ବନ୍ଦ କର। ସିଂହର ରାମ ଯିବ, ସିଂହର ରାମ ଯିବ ବନବାସ।
ମହାରାଜ, ଆପଣ ବା ନିଜେ ବୁଝାଇ କହୁଥିଲେ ସମକକ୍ଷ ଚାରି ଭାଇ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ। ହେଇଥାଇପାରେ ରାମ ଜ୍ୟେଷ୍ଠ ପୁତ୍ର, କିନ୍ତୁ ମୋ ପୁତ୍ର ଭରତର ବି ଏ ଅଯୋଧ୍ୟାରେ ରାଜା ହେବାର କ୍ଷମତା ଅଛି। ତେଣୁ ମୁଁ ଚାହେଁ ଭରତ ହିଁ ଏ ଅଯୋଧ୍ୟାରେ ରାଜା ହେବ, ଆଉ ରାମ ଏ ଅଯୋଧ୍ୟାରେ ଥିବା ପର୍ଯ୍ୟନ୍ତ ଭରତ କେବେ ଏ ଅଯୋଧ୍ୟାରେ ରାଜା ହେଇପାରିବନି। ତେଣୁ ରାମ ଯିବ 14 ବର୍ଷ ବନ, ଆଉ ଭରତ ହିଁ ହେବ ଏ ଅଯୋଧ୍ୟାର ରାଜା। ମହାରାଜ, ସତ୍ୟ ଯୋଉ ହୋଇଛି ଆବଦ୍ଧ, ତେଣୁ କାହିଁକି ତୁମର ଏଇ ଅଧୀନତା? କୁହନ୍ତୁ ମହାରାଜ, ଚୁପ୍ ରହିଲେ କାହିଁକି? କାହିଁକି ତୁମର ଏଇ ଅଧୀନତା? କୁହନ୍ତୁ, କୁହନ୍ତୁ ମହାରାଜ।
ପାରିବି ନାହିଁ ରାଣୀ, ପାରିବି ନାହିଁ। ମୋ ରାମ ପରା ଯିବ ବନବାସ, ପାରିବି ନାହିଁ। ରାମ, ମୋ ରାମ।
ରାଣୀମା, ମୁଁ ଅନ୍ତରାଳରେ ରହି ସବୁ କଥା ଶୁଣିଛି। ଚକଟା ଏକ ବାର ଘୁରି ଯାଇ ଅଯୋଧ୍ୟାରେ ତୁମ ପୁତ୍ର ଭରତ ହେବ ରାଜା, ଆଉ ରାମ ଯିବ 14 ବର୍ଷ ବନବାସ। ଏ ରାଣୀମା, ସତ୍ୟ ପାଳନରେ ଅଯୋଧ୍ୟା ମନ୍ଥନ, ଆଶା ପୁରିଲା ମୋହର ରାଣୀମା।
ଆଲୋ ଏ ମନ୍ଥରା, ତୁ ଯାହା ଯାହା ଉପାୟ କହିଥିଲୁ ସେଇ ଉପାୟକୁ ଅନୁସରଣ କରି ରାଜାଙ୍କୁ ସତ୍ୟ କରି ତୁ କହିଥିବା ବର ଦୁଇଟି ମାଗି ନେଇଛି। ପ୍ରଥମ
ମୋର ରାଣୀମାଟା କହିଥିବ ନିଶ୍ଚୟ, କଥା ଭୁଲିବ ନାହିଁ, ସେ କଥା ମୁଁ ଭରସା କରିଛି ରାଣୀମା ତୁମ ଉପରେ।
ତେବେ ଚାଲିଲା ମନ୍ଥରା, ଆମର ପୁଣି ସେପଟେ କେତେ କାମ।
ତେବେ ଚାଲନ୍ତୁ ରାଣୀମା, ତୁମର ମଙ୍ଗଳ ପାଇଁ ମୁଁ କେତେ ଚିନ୍ତା କରିବି, ଠାକୁରଙ୍କ ପାଖରେ ଗୁହାରି କହିବି। ଚାଲନ୍ତୁ ରାଣୀମା।